ପରିଶ୍ରମ ତ ସକାଳ 6ରୁ ରାତି 12 ପର୍ଯ୍ୟନ୍ତ। ଏଇ ଛୋଟ ସଂସ୍ଥାରେ ମୋ ପରିବାର।
ଛୁଆ ପିଲା ପାଠ ପଢ଼ା ସବୁ ଏଇଥିରୁ?
ସବୁ ସବୁ।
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 ପୁଅ ଭୁବନେଶ୍ୱର ସିପେଟରେ ଟ୍ରେନିଂ ନେଉଛି, ପ୍ଲାଷ୍ଟିକ୍ ଇଞ୍ଜିନିୟର। ମଝିଆ ପୁଅଟା ଏଇଠି ITI କରିଛି ଖପୁରିଆରେ। ଝିଅ ରେଭେନ୍ସାରେ ପଢ଼ୁଛି।
ମାନେ ଏଇ ଛୋଟ ବ୍ୟବସାୟ କରିକି ପିଲାଙ୍କ ପାଠ ପଢ଼ଉଛନ୍ତି, ସେଇଟା ହେଲା ବଡ଼ କଥା। କାହିଁକିନା ଶିକ୍ଷା ହିଁ ସବୁ କିଛି। ଆପଣ କେତେବେଳେ ପାଠ ପଢ଼ୁଛନ୍ତି?
ମୁଁ ଆଜ୍ଞା ଚତୁର୍ଥ ପଞ୍ଚମ ଶ୍ରେଣୀ।
କିନ୍ତୁ ପିଲାଙ୍କୁ ଉଚ୍ଚଶିକ୍ଷିତ କରୁଛନ୍ତି, ନାଇଁ? ଆପଣଙ୍କ ଭଳିଆ ସବୁ ଆପଣଙ୍କର ଚିନ୍ତାଧାରା ରହିବା ଦରକାର ଯେ ଆପଣ ଅଳ୍ପ ପାଠ ପଢ଼ିକି ବି ପିଲାଙ୍କୁ ଉଚ୍ଚଶିକ୍ଷିତ କରୁଛନ୍ତି। ଅତି ସାଧାରଣ ଲୋକ ଯେଉଁମାନେ କହନ୍ତି, ନିରୀହ ଲୋକ ଯୋଉଠି ରହୁଛନ୍ତି ସେଇଠି ରୋଷେଇବାସ କରିକି ମାନେ ଦୁଇ ପଇସା ଇନକମ୍ କରିକି ପିଲାଙ୍କୁ ପାଠ ପଢ଼େଇକି ତାଙ୍କୁ ଭବିଷ୍ୟତକୁ ମାନେ ଆଗକୁ ନେବାକୁ ଚାହୁଁଛନ୍ତି। ତ ଏଇମାନଙ୍କୁ ଯଦି ଆମେ ଲୋକଲୋଚନକୁ ନ ଆଣିବା, ତାହେଲେ ଆମର ବ୍ଲଗିଂ କରିବାଟା ଧିକ୍ ମୋ ମତରେ। ଭାଇ, ସାଲୁଟ୍ ଦୁଇ ଜଣଙ୍କୁ, ମାନେ ସମାଜ ପାଇଁ ଗୋଟେ ଉଦାହରଣ। ଯେଉଁମାନେ ବାହାରେ ରହୁଛନ୍ତି, ଅଫିସରେ ଚାକିରି କରୁଛନ୍ତି, ମାଆର ହାତ ରନ୍ଧା ମିସ୍ କରୁଛନ୍ତି, ତାଙ୍କ ପାଇଁ ୱାନ୍ ଅଫ୍ the best, ପୁରା ବେଷ୍ଟ ହୋଟେଲ ଏଇଟା। ଅଣ୍ଡା ମିଲ୍, ମାଛ ମିଲ୍, ସାଧା ମିଲ୍ 50, କେବଳ ଚିକେନ୍ 70। କଟକ ଭୁବନେଶ୍ୱର ଏନ୍ଏଚ୍ରେ 70 ଟଙ୍କାରେ ଆପଣ କେହି ଚିକେନ୍ ମିଲ୍ ଦେବେନି, କେହି ଦେବେନି। ପୁଣି ଘର ରୋଷେଇ, ମା ହାତ ରନ୍ଧା କେହି ଦେବେନି ଆପଣ। ଭାଇମାନେ, ଆକୁ କୁହନ୍ତି ପ୍ରକୃତ ଘରୋଇ ହୋଟେଲ। ଆମ୍ବ ଗଛ ତଳେ ଗୋଟେ ଛୋଟିଆ ହୋଟେଲଟେ, ଦେଶୀ ହୋଟେଲ। ନମସ୍କାର, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ସବୁବେଳେ ମୁଁ କୁହେ ଦେଶୀ ଖାଇବା ଆଉ ଘରୋଇ ଖାଇବା। ଆଜି ଆପଣଙ୍କୁ ପିଓର 100% ଘରୋଇ ଜାଗାକୁ ନେଇ ଆସି, ଯେଉଁଠି ଘରୋଇ ଖାଇବା ହେଉଛି, ଦେଶୀ ଖାଇବା ହେଉଛି। ଦେଖନ୍ତୁ, ଘରୋଇ ଭୋଜନାଳୟ ଲେଖା ହେଇଛି। ପୁରା ଗୋଟେ ବଡ଼ ଆମ୍ବ ଗଛ, ତା ତଳେ ଅଛି ହୋଟେଲଟି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ମା ଆଉ ତାଙ୍କ ସ୍ୱାମୀ ମିଶିକି ଛୋଟିଆ ହୋଟେଲଟି, ଘରେ ହୋଟେଲଟି ଚଲେଇଛନ୍ତି, ତାଙ୍କର ଗୋଟେ ସଂଘର୍ଷର କାହାଣୀ ଅଛି, ବହୁତ ଭଳିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ବହୁତ ଦୁଃଖ ଷ୍ଟୋରି ଅଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। କାହିଁକିନା ଏମିତିଆ ହୋଟେଲକୁ ଆମେ ସବୁବେଳେ ପ୍ରମୋଟ୍ କରି ଆସିଛୁ, କରି ଆସିବୁ, ଆପଣମାନଙ୍କ ଭଲ ପାଇବା ପାଇ ଆସିଛୁ, ପାଇ ଆସିବୁ। ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ହାତ ରିକ୍ୱେଷ୍ଟ କରୁଛି, ନିହାତି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏଇ ଜାଗାକୁ ଆକ୍ଚୁଆଲି ଭାଇ ମୋତେ ଡାକିଛନ୍ତି, କାହିଁକିନା ଭାଇ କହିଲେ ଇଏ ଭଲ ହୋଟେଲଟି ଅଛି, ଭଲ ଖାଇବା ଦେଉଛନ୍ତି, ସମସ୍ତେ ଜାଣିପାରୁନାହାନ୍ତି ଆଉ ବହୁତ ପରିଶ୍ରମ ବି କରୁଛନ୍ତି ସ୍ୱାମୀ ସ୍ତ୍ରୀ ଏଠି। ତ ଭାଇ ମୋତେ ଡାକିଛନ୍ତି ତାଙ୍କୁ ଟିକେ ହେଲ୍ପ କରିବା ପାଇଁ, କାହିଁକିନା ଆମର ତ କାମ ସେଇଆ, ଆମେ ଛୋଟ ଛୋଟ ହୋଟେଲକୁ ପ୍ରମୋଟ କରୁ।
ପିଓର କାଠ ଚୁଲିରେ ରୋଷେଇ ହେଉଛି। ଘରୋଇ ଖାଇବା କହିଲେ ଆପଣଙ୍କର ଏଇଠି ଖାଇବେ ଆଉ ଘରୋଇର ଫିଲିଙ୍ଗସଟା ଆପଣ ଏଇଠି ହିଁ ପାଇପାରିବେ।
ମାନେ ଗୋଟେ ୱାର୍ଡ କହିବାକୁ ଗଲେ ପୁରା ମା ହାତ ରନ୍ଧା ରୋଷେଇ।
ମା ହାତ ରନ୍ଧା।
ନା କଣ?
ଘର ଖାଇବା।
ଘର ଖାଇବା। ଚାଲନ୍ତୁ ଯିବା, ସବୁ ଜିନିଷ ଏଠି ଦେଖିବା, ତାଙ୍କ ଷ୍ଟୋରି ବି ଆପଣ ଜଣେଇବା, ଖାଇକି ମା ହାତ ରନ୍ଧାର ମଜା ନେବା। ଚାଲନ୍ତୁ। ଭାଇମାନେ, ଆକୁ କୁହନ୍ତି ପ୍ରକୃତ ଘରୋଇ ହୋଟେଲ। ଲେଖା ବି ଦେଖନ୍ତୁ ହେଇଛି, ମା ମଙ୍ଗଳା ଘରୋଇ ଭୋଜନାଳୟ। ପୁରା ବଡ଼ ଆମ୍ବ ଗଛ ଅଛି, ଆମ୍ବ ଗଛ ତଳେ ଗୋଟେ ଛୋଟିଆ ହୋଟେଲଟେ, ଦେଶୀ ହୋଟେଲ, ଘରୋଇ ହୋଟେଲ ଯାହା କୁହନ୍ତି, ପିଓର 100% ଘରୋଇ ହୋଟେଲ। ନମ୍ବର ବି ଲେଖା ହେଇଛି, କେଉଁ ଜାଗା ବି ଆପଣ ଲେଖା ହେଇଛି ଦେଖୁଛନ୍ତି, ମାହୋଲ ଦେଖୁଛନ୍ତି ତ। ଏଇଠି ବସିକି ଆପଣ ଖାଇବେ, ତିନି ଜଣ ଖଣ୍ଡେ ବସିକି ଏଇଠି ଖାଇବେ, ହେଲା। ତିନି ଚାରି ଜଣ ଏଠି ବସିବେ। ଆଉ ତଳେ ପୁରା ପଡ଼ିବ ଆମର ପାଲ ପଡ଼ିବ, ପୁରା ଯେମିତି ଘରେ ଗାଁରେ ଯେମିତି ପୁରା ଭୋଜି ହୋଇ ଖିଆ ହୁଏ, ତଳେ ପୁରା ପାଲ ପଡ଼ିକି ପୁରା ଖିଆ ହେବ, ହେଲା। ଭାଇମାନେ ଆସିକି ଆମର ୱେଟ୍ ବି କଲେଣି, ଟାଇମ୍ ହେଇଗଲାଣି। ଦେଖନ୍ତୁ, ଛୋଟିଆ ଜାଗାଟା ପୁରା। ଏଇଠି ଆପଣ ସେଠି ଭାଇ, ଏଇଠି ଦେଖନ୍ତୁ, ଏଇଟା ହେଲା ଘର, ହେଲା। ଏଇଠି ହେଲା ଚାଲିଛି ରୋଷେଇ, ମା ତାଙ୍କ ରୋଷେଇ କରୁଛନ୍ତି, ହେଲା। ପୁରା ରେଡ଼ି ମାହୋଲ, ଆକୁ କହନ୍ତି ପିଓର ଘରୋଇ ହୋଟେଲ। ମା, ଆମର ଏଇଠି ହୋଟେଲ କେବେଠୁ ଆପଣଙ୍କର?
ଆମର 2 ବର୍ଷ ହେଇଗଲାଣି। ଘରଟା ନିଆଳି, ଏଠି ଭଡ଼ା ରହୁଛୁ।
ଭଡ଼ା ରହୁଛନ୍ତି, ମାନେ ଏଇଠି ରହୁଛନ୍ତି, ଏଇଠି ହୋଟେଲ?
ଆଜ୍ଞା।
ମାନେ ଏଇ ପଛପଟେ ଆପଣ ଗୋଟେ ରୁମ୍ ରହୁଛନ୍ତି?
ଆଜ୍ଞା। ପୁଅ ଅଛି, ଝିଅ ଅଛି, ମୋ ବାବୁ ଅଛନ୍ତି। ବାହାରେ ବି ପିଲାମାନେ ରହୁଛନ୍ତି। ଖାଲି ଆଉ ଗୋଟେ ପୁଅଟି ଖାଲି ମୋ ଆମ ପାଖରେ ରହୁଛି, କଲେଜ ଯିବା ଆସିବା କରୁଛି। ଆଉ ଝିଅ ଆଉ ଗୋଟେ ପୁଅ ବାହାରେ ଆଉ।
ଝିଅ କୋଉଠି ପାଠ ପଢୁଛନ୍ତି?
ରେଭେନ୍ସାରେ। ନାଇଁ, ସାଇନ୍ସ।
ସାଇନ୍ସ ପଢୁଛନ୍ତି। ସେ ସେଇଠି ହଷ୍ଟେଲ ରହୁଛନ୍ତି ବୋଧେ?
ଆଜ୍ଞା।
ନାଇଁ?
ଆଜ୍ଞା।
ଆଉ ପୁଅ, ବଡ଼ ପୁଅ?
ବଡ଼ ପୁଅ ସେପଟରେ ଟ୍ରେନିଂ ଯାଇଛି ପଟିଆ।
ସେ ସାଇଡ଼୍ ରହୁଛନ୍ତି?
ଆଜ୍ଞା।
ସେ ହଷ୍ଟେଲରେ?
ହଷ୍ଟେଲ ଏ ଖପୁରିଆରେ ପଢୁଛି ତ।
ହଁ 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 ଆଚ୍ଛା ଆଚ୍ଛା।
ITI କରୁଛି। ଯିବା ଆସିବା କରୁଛି ଆଉ। ପରିଶ୍ରମ ତ ସକାଳ 6ରୁ ରାତି 12 ପର୍ଯ୍ୟନ୍ତ।
ହଁ, ସନ୍ଧ୍ୟାବେଳେ ବି?
ହଁ।
କ'ଣ କରୁଛନ୍ତି ସନ୍ଧ୍ୟାବେଳେ?
ରୁଟି।
ରୁଟି କରୁଛନ୍ତି?
ଆଜ୍ଞା। ଏଇ ଛୋଟ ସଂସ୍ଥାରେ ମୋ ପରିବାର ଆଉ।
ଛୁଆ ପିଲା ପାଠ ପଢ଼ା ସବୁ ଏଇଥିରୁ?
ସବୁ ସବୁ।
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 ଏଇଠି ଦେଖନ୍ତୁ, ପୁରା କାଠ ଚୁଲିରେ ଚିକେନ୍ ବସିଛି, ଦେଖୁଛନ୍ତି ତ? ପୁରା ଡବ ଡବ ହେଇକି ଫୁଟୁଛି ଚିକେନ୍, ପୁରା ରଡ଼ ନିଆଁରେ। ଅଳ୍ପ ଟିକେ ଟିକେ ଜଳୁଛି ଚୁଲି, ରଡ଼ ନିଆଁରେ ପୁରା ଚିକେନ୍ ବସିଛି, ପୁରା କାଠ ଚୁଲିରେ, ପୁରା ଘରୋଇ ରୋଷେଇ ପୁରା। ଏଠି ଦେଖନ୍ତୁ, ମାଉସୀ ତାଙ୍କର ଅଣ୍ଡା ଫଣ୍ଡା ଛଡ଼ଉଛନ୍ତି, ଅଣ୍ଡା ଝୋଳ ହେବ। ଏଠି ଆମର ଆଳୁ ଆଉ ବାଇଗଣ ସିଝା ହେଇକି ଛଡ଼ା ହେଉଛି, ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତାଟା ହେବ। ଦେଖନ୍ତୁ, ଏଇଠି ଆମର ରୋଷେଇ ଚାଲିଛି, ହେଲା। ଇଏ ହେଉଛି ଆମ ଘରର ଚୁଲି। ଏ ଦେଖନ୍ତୁ, ଆମର ରହିଲା ଘର, ହେଲା। ଦେଖନ୍ତୁ, ଇଏ ହେଲା ଆମର ଘର, ଘରୋଇ ରୋଷେଇ ଏଇଠି ହେଉଛି। ଏଇଠି ରହୁଛନ୍ତି ସେମାନେ, ଶୁଆଶୁଇ ଏଇଠି କରୁଛନ୍ତି, ହେଲା। ଏପଟେ ତାଙ୍କର ରୋଷେଇବାସ କରୁଛନ୍ତି, ଏଇଠି ନିଜେ ହିଁ ରୋଷେଇ କରି ଖାଉଛନ୍ତି। ଏଇ ଜାଗାରେ ଲୋକମାନଙ୍କୁ ଏଇଠି ଦେଉଛନ୍ତି ଖାଇବା ପାଇଁ। ଆଉ କ'ଣ ଦରକାର କୁହନ୍ତୁ? ପୁରା ପିଓର ଦେଶୀ ଘରୋଇ ରୋଷେଇ, ପୁରା ପିଓର।
ସେ ରୋଷେଇବାସ କରୁଛି, ମୁଁ ତା ସାଙ୍ଗେ ସହଯୋଗ କରିକି ଦୁଇ ଜଣ ଚଲେଇଛୁ, ଆଉ କ'ଣ କରିବୁ।
ମାନେ ଏଇଠି ଆପଣ ରହୁଛନ୍ତି?
ଆଜ୍ଞା।
ଏ ଛୋଟିଆ ଘରେ?
ଆଜ୍ଞା।
ଜୀବିକା ପୁରା ଏଇଟା?
ଆଜ୍ଞା। ପୁଅ ଦୁଇଟା ପାଠ ପଢ଼ୁଛନ୍ତି, ଝିଅ ପାଠ ପଢ଼ୁଛି। ପୁଅ ଭୁବନେଶ୍ୱର ସିପେଟରେ ଟ୍ରେନିଂ ନେଉଛି, ପ୍ଲାଷ୍ଟିକ୍ ଇଞ୍ଜିନିୟର। ଆଜ୍ଞା। ଆଉ ମଝିଆ ପୁଅଟା ଏଇଠି ITI କରିଛି ଖପୁରିଆରେ। ଆଉ ଝିଅ ରେଭେନ୍ସାରେ ପଢ଼ୁଛି।
ସମସ୍ତେ ଗଭର୍ଣ୍ଣମେଣ୍ଟରେ। ତାମାନେ ପିଲାମାନେ ଭଲ ପାଠ ପଢ଼ନ୍ତି ବୋଧେ?
ଆଜ୍ଞା।
ଗଭର୍ଣ୍ଣମେଣ୍ଟରେ ସିପେଟରେ ପାଇବା, ଏଠି ଖପୁରିଆରେ ପାଇବା ଟିକେ ଏବେ ମାନେ ଟପ୍ ହେଇଗଲାଣି ଜିନିଷ ଗୁଡ଼ାକ।
ସବୁ।
ଭଲ ପାଠ ନ ପଢ଼ିଲେ ମିଳିବନି।
ମିଳିବନି ଆଜ୍ଞା।
ମାନେ ଏଇ ଛୋଟ ବ୍ୟବସାୟ କରିକି ପିଲାଙ୍କ ପାଠ ପଢ଼ଉଛନ୍ତି, ସେଇଟା ହେଲା ବଡ଼ କଥା। କାହିଁକିନା ଶିକ୍ଷା ହିଁ ସବୁ କିଛି।
ସବୁ କିଛି।
ଆପଣ କେତେବେଳେ ପାଠ ପଢ଼ୁଛନ୍ତି?
ମୁଁ ଆଜ୍ଞା ଚତୁର୍ଥ ପଞ୍ଚମ ଯାଏ।
କିନ୍ତୁ ପିଲାଙ୍କୁ ଉଚ୍ଚଶିକ୍ଷିତ କରୁଛନ୍ତି ନାଇଁ? ଆପଣ ଭଳିଆ ସବୁ ଆପଣଙ୍କର ଚିନ୍ତାଧାରା ରହିବା ଦରକାର ଯେ ଆପଣ ଅଳ୍ପ ପାଠ ପଢ଼ିକି ବି ପିଲାଙ୍କୁ ଉଚ୍ଚଶିକ୍ଷିତ କରୁଛନ୍ତି, ନିଜେ ଖଟି ନିଜ ପରିଶ୍ରମରେ।
ସେ ଦ୍ୱିତୀୟ ତୃତୀୟ, ଦ୍ୱିତୀୟ ଯାଏ ପାଠ ପଢ଼ୁଛି, ମୁଁ ପଞ୍ଚମ ଯାଏ ପଢ଼ୁଛି।
ଆପଣ ମାନେ ମାଉସୀ ନାଇଁ କି? ଯାହା ହଉ ଭାଇ, ପରିଶ୍ରମ କରିକି ଜିନିଷ କରୁଛନ୍ତି, ସେଇଟା ବଡ଼ କଥା ହେଲା। ଆଉ ଏମିତି ମାନେ ପରିଶ୍ରମୀ ଲୋକଙ୍କୁ ସାହାଯ୍ୟ କରି ଆମର କାମ। ସବୁ ଜିନିଷ କ'ଣ କାଠ ଚୁଲି ହେଉଛି?
ଆଜ୍ଞା।
ସବୁ କାଠ ଚୁଲି?
ଆଜ୍ଞା।
ଭାତଠୁ ଆରମ୍ଭ କରି ଚିକେନ ଯାଏ?
ସବୁ। ଆଜ୍ଞା।
ସବୁ ଜିନିଷ କାଠ ଚୁଲି ହେଉଛି। ଛୋଟିଆ ଜାଗାଟା ଏଇଠି ଦେଖନ୍ତୁ, ଜାଗା ଦେଖନ୍ତୁ, ଛୋଟିଆ ଜାଗାଟା ପୁରା। ଏଇଠି ତାଙ୍କର ରୋଷେଇ ଘର ଚାଲିଛି, ଏଇଠି ରହୁଛନ୍ତି ହେଲା। ସେମାନେ ଘରର ରୋଷେଇ ଘର ଯେଉଁଟା ହେଉଛି ସେଇଠି, ମାନେ ପ୍ରଥମ ଥର ଗୋଟେ ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ଯେଉଁ ଘର ରୋଷେଇ କୁହେ ହେଲା, ପୁରା ଘରୋଇ। ଇଏ ହେଲା ଘର, ଇଏ ହେଲା ତାଙ୍କ ରୋଷେଇ ଶାଳ। ଏଇଠି ନିଜେ ରୋଷେଇ କରି ଖାଉଛନ୍ତି, ଛୋଟିଆ ହୋଟେଲଟେ ବି ଚଲେଇଛନ୍ତି। ଭାଇକି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଭାଇ ମୋତେ ଏଇଭଳିଆ ଜାଗାରେ ଆଣିକି ପହଞ୍ଚେଇଛନ୍ତି। ଆକ୍ଚୁଆଲି ଗୋଟେ କ'ଣ ପୁରା ଏଇମାନଙ୍କର ଆକ୍ଚୁଆଲି ପ୍ରମୋସନ୍ ଦରକାର, ଲୋକ ଜାଣିବା ଦରକାର ଏମାନଙ୍କୁ। କାରଣ ଏମାନେ ଏବେ ଯେଉଁ ଅତି ସାଧାରଣ ଲୋକ, ଯେଉଁମାନେ ନିରୀହ ଲୋକ ଯୋଉଠି ରହୁଛନ୍ତି, ସେଇଠି ରୋଷେଇବାସ କରିକି ମାନେ ଦୁଇ ପଇସା ଇନକମ୍ କରିକି ପିଲାଙ୍କୁ ପାଠ ପଢ଼େଇକି ତାଙ୍କୁ ଭବିଷ୍ୟତକୁ ମାନେ ଆଗକୁ ନେବାକୁ ଚାହୁଁଛନ୍ତି। ଆଉ ତାଙ୍କ ଭଳିଆ ଲାଇଫ୍ ସେମିତି ନ ବଞ୍ଚନ୍ତୁ, ତାଙ୍କ ଲାଇଫକୁ ସୁଧାରିବାକୁ ଚାହୁଁଛନ୍ତି। ତ ଏଇମାନଙ୍କୁ ଯଦି ଆମେ ଲୋକଲୋଚନକୁ ନ ଆଣିବା, ତାହେଲେ ଆମର ବ୍ଲଗିଂ କରିବାଟା ଧିକ୍ ମୋ ମତରେ ହେଲା।
ମୁଁ ଭାଇଙ୍କୁ ବି କେତେଟା ଜାଗା ବି ରେକମେଣ୍ଡେଡ଼ କରେ ଯେ ଆପଣ ଏଇ ଜାଗାକୁ ଯାଆନ୍ତୁ। ଯେଉଁମାନଙ୍କର ମୁଁ ଦେଖେ ଏଇସବୁ ଜିନିଷ ଯେଉଁଠି ଦେଖେ, ଦେଖନ୍ତୁ ବଡ଼ ବଡ଼ ତ A1 restaurant ଅଛି, ରେଷ୍ଟୁରାଣ୍ଟ ତ ବଡ଼ ବଡ଼ ବ୍ୟାନର ଲାଗିଛି, ଏସି ଲାଗିଛି, ତାର ତ ନାଁ ହେଇଯାଇଛି।
ଅଛି।
କିନ୍ତୁ ଏଇସବୁ ଜାଗା ଆପଣଙ୍କର ଖୁବ୍ କମ୍ ଦେଖିବାକୁ ମିଳେ।
ଦେଖିବାକୁ ମିଳେ।
ତ ଏସବୁ ଜାଗାର ପ୍ରମୋସନଟା ନିହାତି ଦରକାର। ଆଉ ମଉସା ମାଉସୀ ଦୁଇ ଜଣ ଯାକ ମାନେ ବହୁତ ମେଳାପି ଲୋକ, ତ କଷ୍ଟମରଙ୍କ ସହିତ ତାଙ୍କର ବିହେଭିଅର ବହୁତ ଭଲ। ଖାଇବାକୁ ଆପଣଙ୍କୁ ଦେଇଥିବେ, ତା ପଛକୁ ପଛ ଆପଣ ଯେମିତି ଆଉ କ'ଣ ଦେବି, ଯେଉଁ ଆଇଟମ୍ ଲାଗିବ ଆପଣଙ୍କର ସେଇ ଅନୁସାରେ ସେ ଆଇଟମ୍ ଆପଣଙ୍କ ପାଖରେ ଆଣିବ।
ଘରେ ଯେମିତି ବହୁତ ଜଗିକି ବସେ।
ମା ଯେମିତି ଆମର, ଯେମିତି ମାଟା ପୁଅଟା ଖାଇବାକୁ ବସିଥିବ, ମାଟା ତାକୁ ଯାଇ ପଚାରୁଥିବ ସରିଲା କି ଥାଳିରୁ, ଆଉ ଟିକେ କ'ଣ ଆଣିଦେବି, ସେମିତି। ତ ଏ ଜିନିଷଟା ଆମେ ଅଲଗା କେଉଁ ହୋଟେଲରେ ଏ ଜିନିଷ ପାଉନାହିଁ। ତେଣୁକରି ମୁଁ ଭାବିଲି ଯେ ଏଇଟାର ନିଶ୍ଚୟ ଗୋଟେ ଡେଭଲପମେଣ୍ଟ ଏହାର ନିହାତି ଦରକାର। ତ ଯେହେତୁ ଗୋଟେ ଫ୍ୟାମିଲି ତା ଉପରେ ଡିପେଣ୍ଡ କରି ଚଳୁଛନ୍ତି, ତ ମୁଁ ଚାହିଁଲି ଏ ଜିନିଷଟା ଟିକେ ପ୍ରମୋସନ୍ ହଉ। ମୁଁ ଭାଇନାଙ୍କୁ ଯେତେବେଳେ ଜଣେଇଥିଲି ଏଠି ଗୋଟେ ବ୍ଲଗ୍ କରିବା ଯେ ନାଇଁ, ମୁଁ ଏ ଜାଗାଟାକୁ ଟିକେ ହାଇଲାଇଟ୍ କରିବାକୁ ଚାହେଁ, କାହିଁକିନା ଭାଇନାଙ୍କର ମୁଁ ଦେଖେ ପ୍ରାୟ ଭାଇନା ପୁରା ପିଓର ଯେଉଁଟା ଆମର ଗାଉଁଲି ଖାଇବା, ଘରୋଇ ଖାଇବା, ସେଇ ଜିନିଷଟାକୁ ଖୋଜନ୍ତି। ତ ମୁଁ ଦେଖିଲି, ମୁଁ ଖାଇଛି ଏ ଜିନିଷଟା, ମୁଁ ଫିଲ୍ କରିଛି, ତାଙ୍କ ବିଷୟରେ ଜଣେଇବି।
ଆଉ ଏଇ ଛୋଟ ହୋଟେଲ କରିକି କୋଟିପତି ହେଇଯିବନି ହେଲା। ସେମାନେ ନିଜ ଗୁଜୁରାଣ ମେଣ୍ଟେଇବା ପାଇଁ ଏଇଟା କରିଛନ୍ତି। ଆଉ ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟ ଦେଇପାରୁଛନ୍ତି, ସେଇଟା ହେଲା ବଡ଼ କଥା। ଆପଣମାନେ ନଜରରେ ଯେମିତି କିଛି ହୋଟେଲ ଅଛି, ଭାଇଙ୍କ ନଜରରେ ଆଉ ଯୋଉଠି କୋଉଠି ବି ଅଛି, ମୋତେ ନିହାତି ଜଣେଇବେ। ଭାଇଙ୍କର ମୋର ନିହାତି ମିଶିକି ଯିବୁ, ବ୍ଲଗ୍ କରିବୁ, ଆପଣମାନେ ପହଞ୍ଚିବୁ, ଆପଣମାନେ ଆସିକି ଖାଇବେ ଏଇ ଜାଗାରେ। ଆଉ ଏମାନଙ୍କର ଟିକେ ଡେଭଲପମେଣ୍ଟ ହେବ। ମିନ୍ ମାନେ ସେମାନେ ଯେଉଁ 5ଟା ମିଲ୍ ବିକୁଛନ୍ତି, ଆଉ 5ଟା ମିଲ୍ ଅଧିକା ବିକିପାରିବେ, ତାଙ୍କ ଦୁଇ ପଇସା ଇନକମ୍ ହେବ, ସେମାନେ ଟିକେ ଚଳିପାରିବେ।
ଅଧିକା କରିପାରିବେ,
ଏ ହେଲା କଥା। ଭାତ ହେଇଛି, ଉଷୁନା ଭାତ। ଏଇଠି ଆମର ଡାଲିଟା ହେଇଛି, ମେଥି ପତ୍ର ପକେଇଦେଲେ, କସ୍ତୁରୀ ମେଥି ପକେଇଦେଲେ, ହରଡ଼ ଡାଲିଟା ପୁରା ହେଇଛି। ଏଇଠି ଆମର ଦେଖନ୍ତୁ ମାଛଟା ହେଇଛି, ସୋରିଷ ମସଲା ବେସର ମାଛଟା ହେଇଛି। ଏଇଠି ଆମର ଚିକେନ୍ ଆଳୁ ଝୋଳ ହେଲା। ତିନିଟା ରୋଷେଇ ସରିଲାଣି, ଆହୁରି ସେପଟ ରୋଷେଇ ଚାଲିଛି। ଆପଣ କ'ଣ ହେଇଛି ଆପଣ ସବୁ ଦେଖେଇବି।
ସାଧା ମିଲ୍ 50 ଟଙ୍କା, ଆଇଁଷ ମିଲ୍ ବି 50 ଟଙ୍କା।
ଆଇଁଷ ମିଲି 50 ଟଙ୍କା, ମାଛଟା?
ଆଜ୍ଞା।
କ'ଣ କ'ଣ ଦେଉଛନ୍ତି ସାଧାରେ?
ତା ଦେହରେ ସାଧାରେ ରହୁଛି ଗୋଟେ ଡାଲି ରହୁଛି, ଗୋଟେ ତରକାରୀ ରହୁଛି, ଭର୍ତ୍ତା କି ଭଜା ଗୋଟେ ରହୁଛି।
ଆଚ୍ଛା, ମାଛରେ ବି ସେଇଆ?
ମାଛରେ ସେଇଆ।
ଆଉ ଚିକେନରେ?
ଚିକେନରେ ସେଇ ଡାଲି ରହୁଛି, ତାପରେ ସେଇ ଭଜା କି ଭର୍ତ୍ତା ରହୁଛି, ଚିକେନ ରହୁଛି।
70 ଟଙ୍କା ଖାଉଛନ୍ତି ଲୋକମାନେ ବସି କୋଉଠି?
ଏଇଠି।
ବାହାର ଅଛି ଯୋଉ ଜାଗା ନାଇଁ?
ଆଜ୍ଞା।
ଆଚ୍ଛା। ଭାଇ, ଏ ସ୍ୱାମୀ ସ୍ତ୍ରୀ ଜଣଙ୍କୁ ସାଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି, କାହିଁକି ନା ଗୋଟେ ଛୋଟିଆ ହୋଟେଲ କରିକି 50 ଟଙ୍କା, 60 ଟଙ୍କା, 70 ଟଙ୍କା ମିଲ୍ ବିକିକି ନିଜ ପିଲାଙ୍କୁ ଭଲ ଶିକ୍ଷା ଦେଉଛନ୍ତି। ଆଉ ତିନି ଜଣଙ୍କ ପିଲା ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ୁଛନ୍ତି। ଜଣେ ହେଉଛି ITI କରୁଛନ୍ତି କପୁରୀ ITIରେ, ଜଣେ ରେଭେନ୍ସାରେ ପାଠ ପଢ଼ୁଛନ୍ତି, ତାଙ୍କ ଝିଅ ଯିଏ ପୁଣି ସାଇନ୍ସ ପଢ଼ୁଛନ୍ତି, ଆଉ ଜଣେ ସିପେଟ୍ରେ ଇଞ୍ଜିନିୟରିଂ କରୁଛନ୍ତି, ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ। ମାନେ ଛୋଟିଆ ହୋଟେଲ କରିକି ତାଙ୍କ ପିଲାମାନଙ୍କୁ ଶିକ୍ଷିତ କରୁଛନ୍ତି, ଆଗକୁ ଯିବାକୁ ପ୍ରେରଣା ଦେଉଛନ୍ତି। ଭାଇ, ସାଲ୍ୟୁଟ୍ ଏ ଦୁଇ ଜଣଙ୍କୁ। ମାନେ ସମାଜ ପାଇଁ ଗୋଟେ ଉଦାହରଣ। ୟାଙ୍କମାନଙ୍କ ଭଳି ବହୁତ ଲୋକ ଅଛନ୍ତି ସମାଜରେ, ଯେଉଁମାନେ ପରିଶ୍ରମ କରି ଏମିତି ପରିଶ୍ରମ କରୁଛନ୍ତି ଆଉ ପିଲାମାନଙ୍କୁ ଶିକ୍ଷିତ କରୁଛନ୍ତି। ମାନେ ଜଣାପଡ଼ୁନାହିଁ, ସେମାନେ ଲୁକାୟିତ ହେଇକି ରହିଯାଉଛନ୍ତି। ଯାହା ଭାଇଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏଇ ଜାଗାରେ ଆଣି ପହଞ୍ଚିଲେ, ଯେ ମୁଁ ଏମାନଙ୍କର ଭିଡ଼ିଓ କରିପାରିଲି।
ତ ଘରୋଇ ହୋଟେଲର ପୁରା ଘରୋଇ ଖାଇବା ସବୁ ମଗେଇଛି। କ'ଣ କ'ଣ ମଗେଇଛି ଦେଖନ୍ତୁ, ଯାହା ତାଙ୍କର ଥିଲା ସବୁ ଆଜି ମଗେଇ ଦେଇଛି, ସବୁ ଆଜି ଖାଇକି ଟେଷ୍ଟ କରି କହିବି। ଉଷୁନା ଭାତ ରହିଲା ଦେଖନ୍ତୁ ଏଇଠି ଆମର, ଏଇଟା ଆମର ଆଳୁ ଆଉ ବାଇଗଣ ଚଟଣି। ଏଇଠି ରହିଲା ଆମର ଦେଖନ୍ତୁ ଡାଲି, ପୁରା ବହଳିଆ ବହଳିଆ ଡାଲି ଅଛି। ଏଇଟା ହେଲା ଆମର ଦେଖନ୍ତୁ ମାଛ ଆଳୁ ବେସର, ଯେଉଁଟାକି ମୋର ଅତି ଫେଭରାଇଟ୍ ହେଲା। ଏଇଠି ରହିଲା ଆମର ଦେଖନ୍ତୁ ଚିକେନ୍ ଆଳୁ, ପୁରା ଘରୋଇ, ଘରେ ଆମେ ଯେମିତି ଚିକେନ୍ ଆଳୁ ଝୋଳ ହୁଏ, ପୁରା ବୋବାଲିଆ ଚିକେନ୍ ଆଳୁ ଝୋଳଟା ହେଇଛି। ଏଇଟା ଆମର ଅଣ୍ଡା ଆଳୁ ଝୋଳ ଦେଖନ୍ତୁ, ପୁରା ଅଣ୍ଡା ଆଳୁ ଝୋଳ ବୋବାଲିକି ହେଇଛି। ସବୁ ଯାକ ମୋର ଫେଭରାଇଟ୍ ଖାଦ୍ୟ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ପୋଟଳ ଆଳୁ କଷା, ପୁରା ଏଟାକୁ ଝୋଳ ତ କୁହାହେବନି, କଷା ଟାଇପ୍ର ପୁରା ହେଇଛି। ଏବେ ଖାଇକି ମଜା ନା, ବାସ୍ନା ଯେମିତି ହେଉଛି ନା, ଭୋକ ଖାଲି ବଢ଼ିଯାଉଛି ମୋର, ବାସ୍ନା ଯେମିତି ହେଉଛି। ଏବେ ଟ୍ରାଏ କରିବା ଡାଲି ସାଙ୍ଗରେ ଭାତ, ସବୁ ଜିନିଷ ଟ୍ରାଏ କରିବା। ଓକେ, ତାପରେ ବସିକି ଆରାମସେ ଖାଇକି ତାର ମଜା ନେବା। ପୁରା ରେଡ଼ି ହେଲା, ଫାଷ୍ଟ ବାଇଟ୍ଟା ନେବା ଆମେ। ବୋଉର ଡାଲି ଛୁଙ୍କ ମନେ ପଡ଼ିଗଲା। ଚୁଲିରେ ବୋଉ ଯେଉଁ ଡାଲିଟା କରେ, ଏବେ ତ ଗ୍ୟାସ୍ ହେଇସାରିଲାଣି, ଛୋଟବେଳେ ବୋଉ ଡାଲି କରୁଥିଲା ଚୁଲିରେ, ପୁରା ସେଇ ଜିନିଷ ମନେ ପଡ଼ିଗଲା। ଖାଲି ଭାତ ହେଲେ ଆପଣ ଖାଇଦେବେ ଭାଇ, ଆଉ କିଛି ଦରକାର ନାହିଁ। ହେଲା ଆମ ଦେଖନ୍ତୁ ଆଳୁ ଚୋଖା। ଆଳୁ ବାଇଗଣ ଚକଡ଼ା ହେଇ ସିଝା ହେଇକି, ପିଆଜ ଟିକେ ପକେଇ, ସୋରିଷ ତେଲ ପକେଇ, ଫୁଟଣ, ଶୁଖିଲା ଲଙ୍କା, ଆଉ କିଛି ନାହିଁ, ପୁରା ରେଡ଼ି। ଭାଇ ଆମ ଦେଖିଲେ ଟିକେ ମାଛଟା କେମିତି ହେଇଛି ଦେଖନ୍ତୁ। ମାଛ ଝୋଳଟା ଫାଷ୍ଟ ପିଇବା, ମାଛ ଝୋଳଟା ହେଲା। ଓ ଟିକେ ଉଚୁଲୁଣିଆ ହେଇଛି, କିନ୍ତୁ ବଢ଼ିଆ ହେଇଛି। ମାଛ ଟିକେ ଟ୍ରାଏ କରିବା। ବଢ଼ିଆ ହେଇଛି ମାଛଟା, ବଢ଼ିଆ, ପୁରା ଘରୋଇ ରୋଷେଇ ଯେଉଁ କହନ୍ତି, ଲେଖିଛନ୍ତି ଘରୋଇ ଭୋଜନାଳୟ, ପୁରା ଘରୋଇ ଟୋଟାଲି। ଓ ମାନେ ମାଛ ଭଜା ହେଲା ପରେ ଝୋଳ ହେଇକି ତାପରେ ପଡ଼ିଛି, କିନ୍ତୁ ଟେଷ୍ଟି ଲାଗୁଛି। ହେଲା ଆମ ଚିକେନ୍ ଦେଖୁଛନ୍ତି, ଚିକେନ୍ କେମିତି ହେଇଛି। ଅଳ୍ପ ଅଳ୍ପ ମଗେଇଛି ହେଲା। ଝୋଳ ଚିକେନ୍ ପିଇବା ଫାଷ୍ଟ। ଓ ଚିକେନଟା ଆକ୍ଚୁଆଲି ବୋବାଲ ହେଇଛି ମାଛଟାରୁ, ମାନେ ମସଲା ଟୋଟାଲି ନାହିଁ, ଆଉ ଟିକେ ଟିକେ ଉଚୁଲୁଣିଆ ହେଇଛି। ମାନେ ଆଇଁଷ ଜିନିଷ ମା ମାନେ ଉଚୁଲୁଣିଆ କରନ୍ତି, ପୁରା ପରଫେକ୍ଟ ଉଚୁଲୁଣିଆ ହେଇଛି। ଚିକେନ୍ ପିସ୍ ବେଶୀ ବଡ଼ ନାହିଁ, ଛୋଟ ଛୋଟ ପିସ୍ ପୁରା ଅଛି ଚିକେନ୍ ଦେଖନ୍ତୁ। ଭାଇ ପୁରା ଥରେ ଖାଆନ୍ତୁ, ଆଉ ବେଶୀ କିଛି କହିବିନି, ଆପଣ ଆସି ଖାଆନ୍ତୁ ହେଲା। ଯେଉଁମାନେ ବାହାରେ ରହୁଛନ୍ତି, ଅଫିସରେ ଚାକିରି କରୁଛନ୍ତି, ମାଆର ହାତ ରନ୍ଧା ମିସ୍ କରୁଛନ୍ତି, ତାଙ୍କ ପାଇଁ ୱାନ୍ ଅଫ୍ the best, ପୁରା ବେଷ୍ଟ ହୋଟେଲ ଏଇଟା। ଅଣ୍ଡା ଆଳୁ ଝୋଳ ଇଏ ପୁରା ପତଳା ଝୋଳ ହେଇଛି ଦେଖନ୍ତୁ, ପୁରା ପତଳା, ମସଲା ନାହିଁ ଟୋଟାଲି ଅଣ୍ଡା ଆଳୁ ଝୋଳରେ। କାହିଁ ମସଲା ଏଥର, ପୁରା ଲାଇଟ୍ ମସଲା। ଝୋଳଟା ପିଇବା ଏବେ। ଓ ଭାଇ, ଅଣ୍ଡା ଝୋଳ ପରଫେକ୍ଟ ହେଇଛି, ଲୁଣ ଫୁଣ ବେଶୀ ହେଇନି, ପରଫେକ୍ଟ ଅଣ୍ଡା ଝୋଳଟା ହେଇଛି। ଅଣ୍ଡାଟା ଭଜା ହେଇକି ପଡ଼ିଛି ତା ଭିତରେ। କେଉଁ ଜିନିଷ ଆପଣ ବାରିପାରିବେନି। ଅଣ୍ଡା ମିଲ୍, ମାଛ ମିଲ୍, ସାଧା ମିଲ୍ 50, କେବଳ ଚିକେନଟା 70। କଟକ ଭୁବନେଶ୍ୱର ଏନ୍ଏଚ୍ରେ 70 ଟଙ୍କାରେ ଆପଣ କେହି ଚିକେନ୍ ମିଲ୍ ଦେବେନି, କେହି ଦେବେନି। ପୁଣି ଘର ରୋଷେଇ, ମା ହାତ ରନ୍ଧା କେହି ଦେବେନି ଆପଣଙ୍କୁ ହେଲା। କେବଳ ଏଇଠି ମିଳିବ, ଯେଉଁଟା ହେଉଛି ମା ମଙ୍ଗଳା ଘରୋଇ ଭୋଜନାଳୟ। ଲୋକେସନଟା ମୁଁ କହିଦେବି, ଆପଣ ଖାଇବାକୁ ତ ପୁରା ବିବ୍ରତ ହେବେନି। ଲୋକେସନ୍ ମୁଁ କହିଦେବି, ବ୍ୟସ୍ତ ନାହିଁ। ଇଏ ରହିଲା ଆମର ପୋଟଳ ଆଳୁ ରସା ହେଲା, କଷା ନୁହଁ, ରସା। ଯେଉଁମାନେ ମା ହାତ ରନ୍ଧା ଖାଇବାକୁ ମିସ୍ କରୁଛନ୍ତି ନା, ଏଠି ଆସନ୍ତୁ। ଆଉ ବେଶୀ କିଛି କହିବିନି, ଖାଆନ୍ତୁ, ତାପରେ ମୋତେ କହିବେ କଟେଇବେ ନା କିନ୍ତୁ ଜାଗାଟା ଆମକୁ ରେକମେଣ୍ଡ କରୁଛନ୍ତି। ପ୍ରାଇସ୍ ହିସାବରେ କ୍ୱାଲିଟି ଟେଷ୍ଟ ପୁରା ଏକ ନମ୍ବର ଭାଇ, ଏକ ନମ୍ବର। ସେ ପୁଣି ମା ହାତ ରନ୍ଧା, ଆଉ କ'ଣ ଦରକାର ଭାଇ? ଖାଲି ହେଲ୍ପ କରୁଛନ୍ତି ଭାଇ, କିଛି କରୁନାହାନ୍ତି, ଖାଲି ହେଲ୍ପ, ରୋଷେଇ ମା କରୁଛନ୍ତି ହେଲା। ରେଡ଼ି।
ଦେଶୀ ଷ୍ଟାଇଲ୍ ଖାଇବା ପୁରା, ଆମର ଦେଶୀ ଲୋକ, ଆମେ ଦେଶୀ ଖାଇବା, ଭାତ ଚିକେନ୍ ଆମର ଖାଇବା ଖାଇବା, ତାପରେ ମଜା ନେବା। ମୁଁ ତ ସବୁବେଳେ ଖାଉଛି। ଆଉ ଏ ଜାଗାଟାର ପ୍ରମୋସନ୍ ନିହାତି ଦରକାର, ସେଇଟା ତ ମୁଁ ଭାଇନା ନିଶ୍ଚୟ ଚାହିଁଲେ ହେବ, ଲୋକମାନେ ଚାହିଁଲେ ହେବ।
ପୁରା ଚିକେନ୍ ଝୋଳ ଗୋଳେଇ ଭାଇ ପୁରା ଆରମ୍ଭ କରିଦେଲେ। ଭାଇ ରେଡ଼ି ତ ପୁରା?
ପିସ୍ ବି ଆପଣଙ୍କର ବଢ଼ିଆ ବଢ଼ିଆ ପିସ୍ ଅଛି।
ଦେଖନ୍ତୁ ପିସ୍ଟା ଭାଇଙ୍କର ବଢ଼ିଆ ବଢ଼ିଆ ପିସ୍ ଅଛି। ସମସ୍ତଙ୍କୁ ଏମିତିଆ ପିସ୍ ମିଳିବ, ଖାଲି ମୋତେ ନୁହଁ, ସମସ୍ତଙ୍କୁ ହେଲା। ଭାଇଙ୍କର କିଛି ନାହିଁ, କେବଳ ଆଳୁ ଚଟଣି, ଲେମ୍ବୁ ଖଣ୍ଡେ, ଭାତ, ମାଛ।
ଆଉ ଗୋଟେ ଭଜା ମାଛଟେ ଆଣିଛି।
ଗରମ ଗରମ ପୁରା ପାଗ ଦେଖି ନେଇ ଯାଇଛନ୍ତି ଭାଇ। ଆଉ ଦେଖନ୍ତୁ ଏଇଠି ଆମର ସବୁ ବଢ଼ାବଢ଼ି ଚାଲିଛି, ପୁରା ସଫାସୁତୁରା ଜାଗା ତାଙ୍କର, ଘର ନିଜେ ରହୁଛନ୍ତି, ଆଉ କ'ଣ ଦରକାର। ବଢ଼ାବଢ଼ି ଚାଲିଛି ହେଲା, ପାର୍ସଲ ବି ଚାଲିଛି ଏଇଠି ସବୁ। ଥରେ ଆସିକି ଖାଆନ୍ତୁ ଏଇଠି, ମୁଁ କହିବି ଭାଇ ବଢ଼ିଆ ଖାଇବା ବନେଇଲେ, thank you.
କିନ୍ତୁ କ୍ୱାଲିଟି ମେଣ୍ଟେନ୍ କରିବେ, କିନ୍ତୁ ଏଇ ଯେଉଁ କ୍ୱାଲିଟି, ସେଇ କ୍ୱାଲିଟି ରଖିବେ। ତ ଫାଇନାଲି ଭାଇଙ୍କର ମୋର ଖିଆ ପିଆ ସରିଲା। ଗୋଟେ ୱାର୍ଡ଼ରେ କହିବି, ମନ ଶାନ୍ତି, ଆତ୍ମା ଶାନ୍ତି, ପେଟ ଶାନ୍ତି।
ପୁରା ପେଟ ଶାନ୍ତି।
ଭାଇ, ପୁରା ବଢ଼ିଆ ଲାଗିଲା, ପୁରା ଏକ ନମ୍ବର ଖାଇବା। ମା ହାତ ରନ୍ଧା ଖାଇବା ଆଉ କ'ଣ ତାକୁ କିଏ ବାରିପାରିବ?
ନା।
ତ ଆପଣମାନଙ୍କୁ ଅନୁରୋଧ କରିବୁ, ରିକ୍ୱେଷ୍ଟ କରିବୁ ଦୁଇ ଜଣ ମିଶିକି ଆମେ ଭାଇ, ଆପଣମାନେ ଆସନ୍ତୁ, ଏଠି ଖାଆନ୍ତୁ, ତାପରେ କୁହନ୍ତୁ କେମିତି ଲାଗିଲା ଆପଣ। ନିହାତି ଆପଣ ସାଟିସ୍ଫାଇ, ଯେତିକି ଗ୍ୟାରେଣ୍ଟି ଆମେ ଦେବୁ।
100% ଆପଣ ସାଟିସ୍ଫାଏଡ୍।
ହେଲା, ଲୋକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି ଆଉ ଲାଷ୍ଟକୁ ଆପଣ ଏବେ ଲୋକେସନ୍ଟା ପାଇଯିବେ, କେଉଁ ଜାଗାରେ କେମିତି ଆସି ପହଞ୍ଚିବେ, ସବୁ ଜିନିଷ ଡିଟେଲ୍ସ ଦେଖନ୍ତୁ, ଆସି ଏଇଠି ପହଞ୍ଚି ଯାଆନ୍ତୁ। ମୋବାଇଲ୍ ନମ୍ବର ବି ଆପଣଙ୍କର ଏଇଠି ଅଛି, ମୋବାଇଲ୍ ନମ୍ବର ଦେଇଦେବି। ମୋବାଇଲ୍ ନମ୍ବର 7855083145 ନମ୍ବର ବି ଦେଇଦେବି। ଲୋକେସନ୍ ଆମର ଗୋପାଳପୁରରେ, ଆପଣଙ୍କୁ ପୁରା ପ୍ରପର୍ ଲୋକେସନ୍ ଆମେ ଦେଉଛୁ। ଦେଖନ୍ତୁ କେମିତି ଆସିବେ, ଖାଇକି ଏଇଠି ଯିବେ। ଓକେ ନା କଣ ଭାଇ? ତ ଏଇଥିଲା ଆଜିର ଭିଡ଼ିଓ। ଦେଖା ହେବାର ନୂଆ ଫ୍ରେଶ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ ହେଲା ସୁସ୍ଥ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ହେଲା, ଏଇ ଦେଖନ୍ତୁ ଆମର ବାଲିକୁଦା ପେଟ୍ରୋଲ ପମ୍ପ, ଏଠି ଚକାଦୋଳା ମୋଟର୍ସ ଅଛି। ଆଗକୁ ଆପଣ ଯିବେ, ଏଇଠି ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ରେ ଗଡ଼ିଯିବେ। ଉପରେ ଚାଲନ୍ତୁ, ଉପରେ ଚାଲନ୍ତୁ। ଏଇ ସାଇଡ଼୍ରେ ଆପଣ ଗଡ଼ିଯିବେ। ମୁଁ ଉପରୁ ଆପଣଙ୍କୁ ଭିଉଟା ଦେଖାଉଛି। ଏଇଠି ଆମର ସ୍କୁଲଟା ଅଛି, ବାଲିକୁଦା ପାଇକ ସେଇ ସ୍କୁଲ। ସ୍କୁଲ କ୍ରସ୍ କଲେ ଆପଣ ତଳେ ତଳେ ଯିବେ, ଉପରେ ଯିବେ ନା, ତଳେ ତଳେ ଯିବେ। ଆପଣଙ୍କ ଖାଲି ଲୋକେସନ୍ ଦେଖିବା ପାଇଁ ଆମେ ଉପରେ ଉପରେ ଯାଉଛୁ। ପରି ମୋଟର ଗୋଟେ ଅଛି, ପରି ମୋଟର ଜଷ୍ଟ କ୍ରସ୍ କରିବେ। ହେଲା, ଏ ଦେଖନ୍ତୁ, ଏଇଠି ଗୋଟେ ଆମ୍ବ ଗଛ ଦେଖାଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ଗଛ ଦେଖାଯାଉଛି ଏଇଠି। ଏଇଠି ପୁରା ତଳେ ଯେଉଁ ଛୋଟ ଘରଟା ଅଛି, ଏଇଟା ହେଉଛି ହୋଟେଲ ମା ମଙ୍ଗଳା ଘରୋଇ ଭୋଜନାଳୟ। ଦେଖୁଛନ୍ତି ତ? ପୁରା ଲୋକେସନ୍ ଆପଣଙ୍କୁ କହିଦେଲି, ନମ୍ବରଟା ବି ଆପଣଙ୍କୁ କହିଦେଉଛି। ମୋବାଇଲ ନମ୍ବରଟା 7855083145। ନମ୍ବର ଡିସ୍କ୍ରିପ୍ସନ୍ ପାଇଯିବେ, ଗୁଗୁଲ୍ ଲୋକେସନ୍ ବି ପାଇଯିବେ। ଆଉ ଥରେ ଆପଣଙ୍କୁ କଟକ ଆଡ଼ୁ କେମିତି ଆସିବେ ଆପଣଙ୍କୁ କହିଦେଉଛି। ହେଲା, ଏଇଟା ଆମର ଦେଖନ୍ତୁ ଏନ୍ଏଚ୍ଟା ଆମର। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ହେଲା, ଦେଖନ୍ତୁ, ଏଇଟା ହେଲା ଗୋପାଳପୁର ଛକ। ସେଇଠୁ ଆପଣ ସିଧା ଆଗକୁ ଆସିବେ, ଆଗକୁ ଆସିବେ, ଆଗକୁ ଆସିବେ। ଆଗରେ ଆପଣ ଲେଫ୍ଟ ସାଇଡ଼୍ରେ ତଡ଼କା ସ୍କୋୟାର ହୋଟେଲ ପଡ଼ିବ। ହେଲା, ଆଗକୁ ଯାଇକି ତଡ଼କା ସ୍କୋୟାର ହୋଟେଲ ଆଗକୁ ଯାଇକି ପ୍ରତାପନଗର ଆସିବାକୁ ପଡ଼ିବ ୟୁଟର୍ନ ମାରିକି ନା। ପ୍ରତାପନଗରରୁ ଆପଣଙ୍କୁ ୟୁଟର୍ନ ମାରିକି ଆସିବାକୁ ପଡ଼ିବ। ଆସିଲା ପରେ ଏ ଦେଖନ୍ତୁ, ଏଇଠି ଆମର ଲାଗିଛି ତଡ଼କା ସ୍କୋୟାର ହୋଟେଲ, ସେପଟ ରହିଲା। ହେଲା, ଏ ତଳପଟେ ଆପଣ ପଳେଇ ଆସିବେ। ତଳପଟେ ଆସିଲେ ପେଟ୍ରୋଲ ପମ୍ପରୁ ତଳପଟେ ଆସିବେ, ବାଲକୁଦା ପେଟ୍ରୋଲ ପମ୍ପ ତଳପଟେ ଆସିଲେ ଆପଣ ଏଇଠି ପାଇଯିବେ ଆପଣ ମା ମଙ୍ଗଳା ଘରୋଇ ଭୋଜନାଳୟ। ଲୋକେସନ୍ ଆପଣ ଡିସ୍କ୍ରିପ୍ସନ୍ ଦେଇଦେବି, ଆରାମସେ ଆସି ପହଞ୍ଚିକି ମଜା ନେଇପାରିବେ ଦେଶୀ ଖାଇବାର।